10-12ଟା ହାଣ୍ଡି ଭାଙ୍ଗିଦେଲେ। ମୋ ଯେଉଁ ଇଏ ବାଉଣ୍ଡ୍ରି କରନ୍ତି ଜାଲ ନେଇଗଲେ, ସିଆଡ଼େ ପକେଇଦେଲେ।
କ୍ଷତିପୂରଣ କିଛି ଦେଲେ ନାହିଁ।
ସୁଟିଂ କଲେ କିନ୍ତୁ ପଇସା ଦେଲେ ନାହିଁ, ବାବୁଶାନଙ୍କ ନାଁରେ ଅଭିଯୋଗ।
क्या बात है सर!
ରଜରେ ରିଲିଜ୍ ହେଇଥିବା ଓଡ଼ିଆ ଫିଲ୍ମ ବାବୁଶାନଙ୍କ ଅଭିନୀତ ବୋଉ ବୁଟୁ ଭୂତ ଫିଲ୍ମ ନାଁରେ ଅଭିଯୋଗ। କେଉଁଝରର ଜଣେ ଭାଇ, ଯେଉଁ ଘରେ ଇଏ ଫିଲ୍ମ ସୁଟିଂ ହେଇଥିଲା, ସେ ଭାଇ ଜଣକ ଏବେ ଅଭିଯୋଗ ଆଣିଛନ୍ତି କି ସୁଟିଂ ପୂର୍ବରୁ ଆମକୁ କହିଥିଲେ କିଛି ପଇସା ଦେବା ପାଇଁ, ଆଉ ଯାହା ବି କ୍ଷତିପୂରଣ ହେବ ତା ବାବଦକୁ ଭରଣ ପୋଷଣ ଦେବେ। କିନ୍ତୁ ଫିଲ୍ମ ସୁଟିଂ ସରିଗଲା ଆଉ ସେମାନେ ବି ନିଜ ନିଜ ବାଟରେ ପଳେଇଗଲେ।
ये भगवान, क्या जुल्म है!
ସମସ୍ତେ କହୁଛନ୍ତି କି ଓଡ଼ିଆ ଫିଲ୍ମ ଏବେ ବହୁତ ଆଗକୁ ଗଲାଣି, ବହୁତ ଇନକମ୍ କରୁଛି ଏବଂ ବହୁତ ବଜେଟ୍ର ସିନେମା ବି ଆସୁଛି। କିନ୍ତୁ ଏଇ ଛୋଟ କଥାଟି ଆଜ୍ଞା, ଏଇ ଯେଉଁ ଭାଇଙ୍କର ମାନେ କିଛି ନଷ୍ଟ ହେଇଛି କିମ୍ବା କିଛି ଭଙ୍ଗାରୁଜା ହେଇଛି, ତାର ତ ଭରଣ ପୋଷଣ କରିଦେଇଥାନ୍ତ।
ଆମର ଏଠି ହାଣ୍ଡି ଥିଲା, ହାଣ୍ଡି ମେଞ୍ଚେ ଭାଙ୍ଗିଦେଲେ, 10-12ଟା ହାଣ୍ଡି ଭାଙ୍ଗିଦେଲେ। ମୋ ଯେଉଁ ଇଏ ବାଉଣ୍ଡ୍ରି କରନ୍ତି ଜାଲ ନେଇଗଲେ, ସିଆଡ଼େ ପକେଇଦେଲେ। ଆଉ ଗାଁରେ ଯେଉଁ ଯେଉଁ ଜିନିଷ ଗୁଡ଼ା ଆଣିଥିଲେ ସବୁ ସେମାନେ ସେମିତି କୁଆଡ଼େ କୁଆଡ଼େ ପକେଇ ଦେଇକି ପଳେଇ ଆସିଲେ। ଆଉ ଏଇ ଉପରେ ଯେଉଁ ଟାଇଲ୍ ଘର ଗୁଡ଼ା ଏମିତି ନୂଆ ଦେଖାଯାଉଛି, ସେଗୁଡ଼ା ସବୁ ଭାଙ୍ଗିକି ପରେ ମୁଁ ଲଗେଇ ଦେଇଛି। ଭାଙ୍ଗି ମାନେ ପାଣି ଗଳୁଛି ଏମିତି ବର୍ଷା ସିଜନ୍ ବୋଲି। ତାପରେ ପରେ ଆମେ ଆଣିକି ଲଗେଇଲୁ।
ଭାଇଙ୍କ କହିବା ଅନୁସାରେ ଭାଇଙ୍କର କିଛିଟା ହାଣ୍ଡି ଭାଙ୍ଗିଛି ଏବଂ କିଛିଟା ଟାଇଲ୍ ଭାଙ୍ଗିଛି ଏବଂ ତାଙ୍କ ଜାଲକୁ ନେଇକି ସେ ଜଙ୍ଗଲ ଭିତରେ ପକେଇ ଦେଇଛନ୍ତି। ଆପଣମାନେ ଯଦି କେହି ଫିଲ୍ମ ଦେଖିଥିବେ, ତାହେଲେ ଗୋଟେ ସିନ୍ ଅଛି, ଜଙ୍ଗଲ ଭିତରେ ବାବୁଶାନ ମହାନ୍ତିକୁ ସେ ଜାଲ ଭିତରେ ଟେକି ଦେଉଛନ୍ତି। ଇଏ ହେଉଛି ସେଇ ଜାଲ, ଯିଏକି ସୁଟିଂ ସରିଲା ପରେ ମଧ୍ୟ ତାଙ୍କ ଘରେ ଆଣିକି ସେ ଜାଲକୁ ଦେଲେ ନାହିଁ। ଆଉ ଗୋଟେ ସିନ୍ ଅଛି, ବାବୁଶାନଙ୍କୁ ଚେୟାରରେ ବନ୍ଧା ହେଇଥିଲା ବେଳେ ସେ ମାନେ ଡେଇଁକି ଜମ୍ପ କରିକି ସେ ଟାଇଲ୍ ଉପରେ ଏମିତି ଦୌଡ଼ୁଛନ୍ତି। ସେଇ ସମୟରେ କିଛିଟା ତାଙ୍କର ଟାଇଲ୍ ଭାଙ୍ଗିଥିଲା, ତାର ମଧ୍ୟ ଭରଣ ପୋଷଣ କରାଯାଇ ନାହିଁ। ଯଦିଓ ଫିଲ୍ମ ଏତେ ସଫଳତା ପାଇଲା ପରେ ବି ଏ ଭାଇ ଜଣକ ତାଙ୍କର କ୍ଷତିପୂରଣ ପାଇନାହାନ୍ତି, ତାହେଲେ ଏଠି କ'ଣ କୁହାଯିବ? ଅନ୍ୟାୟ, ମାନେ ଭାଇଙ୍କ ପ୍ରତି ଗୋଟେ ଅନ୍ୟାୟ ହେଇଛି। ମାନେ ତମେ 17-18 କୋଟି ଟଙ୍କା ଇନକମ୍ କରିସାରିଲାଣି ଫିଲ୍ମ, ମାନେ କୋଟି, 1.5 କୋଟି, 2 କୋଟି ଟଙ୍କାର ଫିଲ୍ମ ହେଉଛି, କିନ୍ତୁ ଭାଇ ଜଣଙ୍କର କ୍ଷତିପୂରଣ ବାବଦକୁ ପଇସା ଦିଆଯାଇ ନାହିଁ।
कैसे कैसे लोग रहते हैं यार यहाँ पर।
ସୁଟିଂ ହେବ, ଫିଲ୍ମ ସୁଟିଂ ହେବ। ତାପରେ ପଚାରିଲେ କରିବୁନି, କରିବ ଯଦି ଭଲ କଥା, ଆମ ଗାଁଟା ବି ନାଁରେ ଗୋଟେ ରହିବ, ଭଲ ସୁଟିଂ ହେବ ଯଦି। ଆଉ ପଇସା ପତ୍ର କଥା ସେମିତି ଏଗ୍ରିମେଣ୍ଟ ବି ଆମେ କରିନୁ। ଆଉ ସେମାନଙ୍କୁ କହିଥିଲି, ଆଉ ଆମର ଯାହା ଲୋକସାନ ହେବ, ଯାହା ଭାଙ୍ଗି ଭୁଙ୍ଗା ଯିବ, ଏବେ ଖୁସିରେ ଦେବେ। ଆଉ ମାନେ ଆମକୁ ଯେଉଁଟା ଭଡ଼ାଟା ଖୁସିରେ ଦେବେ, ଆଉ ଯେଉଁଟା ଭାଙ୍ଗି ଭୁଙ୍ଗା ଯାଇଛି ସେଇଟା ବନେଇକି ଦେବେ। ମାନେ ଯେତିକି ଜିନିଷ ଭାଙ୍ଗିଛନ୍ତି କି ନଷ୍ଟ ହେଇଛି, ସେଗୁଡ଼ା କ୍ଷତିପୂରଣ ଦେବୁ କହିଛି।
ସୁଟିଂ ପୂର୍ବରୁ ଭାଇ ଜଣକ କୌଣସି ବି ଏଗ୍ରିମେଣ୍ଟ କରିନଥିଲେ କି ଆମ ଘରେ ସୁଟିଂ କଲେ ତମକୁ ଏତିକି ଟଙ୍କା ଦେବାକୁ ପଡ଼ିବ। ତ ଭାଇ ଜଣକ ଭାବିଥିଲେ କି ଆମ ଗାଁରେ ସୁଟିଂ ହେବ ତ ଆମ ଘରେ ବି ସୁଟିଂ ହେବ, ଲୋକମାନେ ଜାଣିବେ। ତ ଭାଇ ଜଣଙ୍କ କଥା ଏଇଆ ହେଇଥିଲେ କି ଯାହା ବି ଆମର କିଛି ଭାଙ୍ଗିବ କିମ୍ବା କିଛି ବି କ୍ଷତି ହେବ, ତାହେଲେ ଆପଣ ଆମକୁ ଭରଣ ପୋଷଣ ଦେବେ। ସେ ବି ମଧ୍ୟ ସେଇ କଥାରେ ରାଜି ହେଇଥିଲେ। କିନ୍ତୁ ଯେତେବେଳେ ଫିଲ୍ମ ସୁଟିଂ ସରିଗଲା, ଫିଲ୍ମ ରିଲିଜ୍ ମଧ୍ୟ ହେଇଗଲା, ଭାଇ ଜଣକ ସେ କ୍ଷତିପୂରଣ ପାଇପାରିଲେ ନାହିଁ।
क्या बात कर रहे हैं!
ଜଣକ ଘରେ 20ରୁ 25 ଦିନ ଯାଇକି ସୁଟିଂ କରିବ ଏବଂ ସେ ଯେଉଁ ଫ୍ୟାମିଲି, ସେ ଯେଉଁ 20-25 ଦିନ କେମିତି ଖିଆ ପିଆ, କେମିତି ମାନେ ସେ ରହିଥିବେ, ସେଇଟା ସେମାନେ ଜାଣିଛନ୍ତି। ମାନେ ମୋର କହିବାର କଥା ହେଲା କି ଯଦି ବି ଯେଉଁ କ୍ଷତିପୂରଣ ବାବଦକୁ କିଛି ବି ଟଙ୍କା ଯଦି ନ ଦେଇପାରିଲ, କିଛିଟା ଖୁସିରେ ତ ଦେଇପାରିଥାନ୍ତ। ଫିଲ୍ମ ଏତେ ସଫଳତା ପାଇଲା, କିଛି ତ ଖୁସିରେ ଯାଇକି ଦେଇପାରିଥାନ୍ତ ରିଲିଜ୍ ହେଇସାରିଲା ପରେ। ମାନେ ତାହା ବି ନାହିଁ। ମାନେ ଯେଉଁ ଜାଗା ପାଇଁ, ଯେଉଁ ଘର ପାଇଁ ଫିଲ୍ମ ଆଜି ସୁପରହିଟ୍।
ମାନେ ଫିଲ୍ମ ସୁଟିଂ ପୂର୍ବରୁ କହିଥିଲେ, ତମ ଗାଁରେ ଯେଉଁ ଦେବତା ଦେବାଦେବୀ ଅଛନ୍ତି, ଟିକେ ମାନସିକ କରିଦେବ, ଫିଲ୍ମଟା ଭଲ ହଉ କହିକି ମୁଁ ମାନସିକ କରେଇଲି। ସେଗୁଡ଼ା ବି ଭୁଲିଗଲେ। ସେ ଲୋକଟା ମୋତେ ଏଇନା କହୁଛି ଯେ କେବେ ପୂଜା କରିବା? ପୂଜା କରିବା, ମୁଁ ହେଲେ ବି ଦେବି।
ଏକଥା ଶୁଣିଲା ବେଳକୁ ହସ ଲାଗୁଛି କି ଭାଇଙ୍କୁ ଆମର ଫିଲ୍ମ ସୁଟିଂ ପୂର୍ବରୁ କହିଥିଲେ କି ତମର ଯେଉଁ ଗାଁରେ ଦେବାଦେବୀ ଅଛନ୍ତି, ତାଙ୍କ ପାଖରେ କିଛି ପୂଜା କର କିମ୍ବା ମାନସିକ କର, ମାନେ ଏଇ ଫିଲ୍ମଟି କିପରି ଭଲ ଭାବରେ ଚାଲିବ, ଭଲ ପଇସା କମେଇବ। ସେ ଭାଇ ଜଣକ ସେୟା ବି କରିଥିଲେ। ଆଉ ଯେତେବେଳେ ଫିଲ୍ମ ସୁଟିଂ ସରିଗଲା, ଏମାନେ ଫେରାର ହେଇଗଲେ। ଆଉ ଯାହାକୁ ଭାଇ ଜଣକ କହିଥିଲେ କି ଭୋଗରାଗ କରିବା ପାଇଁ, କିଛିଟା କରିବା ପାଇଁ, ସେ ଭାଇ ଜଣକ ତାଙ୍କୁ ପଚାରୁଛନ୍ତି କି ମାନେ କ'ଣ ହେଲା, ସେମାନେ କୁଆଡ଼େ ଗଲେ, କରିବେନି କି? ଆଉ ଭାଇ, ମାନେ ତମର ଫିଲ୍ମ ଚାଲିବ, ସିଏ ଭାଇ ଜଣକ ମାନେ ପୂଜା କରିବେ, ଆଉ ସେଥିରେ ପୁଣି ତାଙ୍କ ଘରେ ଯାହା ବି କ୍ଷତିପୂରଣ ହେଇଛି ତା ବାବଦକୁ ତ କିଛି ଦେଇନ, ପୁଣି ଏ ଯେଉଁ ପୂଜା ସେ ତାଙ୍କର ନିଜେ କରିବେ ବୋଲି କହୁଛନ୍ତି। ଏ ସବୁଠାରୁ ମାନେ ଲଜ୍ଜାର କଥା।
ଲଜ୍ଜା ଲାଗୁନି?
କିଏ ବିଜି କରିଦେଉଛି, କିଏ ଉଠଉନାହିଁ ଫୋନ୍, ଉଠେଇଲା ବେଳକୁ କହିବ ବୁଝୁଛି, ଇଏ କରୁଛି, ତାଙ୍କ ବୁଝୁଛନ୍ତି।
ସୁଟିଂ ସରିଲା ପରେ ଭାଇ ଯେତେବେଳେ ତାଙ୍କୁ କଲ୍ କରିଛନ୍ତି, ସେତେବେଳେ ୟାଙ୍କ ନମ୍ବରକୁ ସେ ବ୍ଲକ୍ କରିଦେଇଛନ୍ତି। କିଏ କହୁଛି ମୁଁ ବିଜି ଅଛି।
ମାନେ ଇଏ ହେଉଛି ମଣିଷ ପଣିଆ, ଅଶ୍ଳୀଳତା ଏମାନଙ୍କର ଏଇଠି ଧରା ପଡ଼ିଲା। ମାନେ ଫିଲ୍ମରେ ତମେ କ'ଣ ସେଇଟା ରିଲ୍ ହେଇଗଲା, ରିଏଲ୍ ଲାଇଫ୍ରେ ତମେ କ'ଣ ଏଇଠି ମାନେ ଜଣା ପଡ଼ିଗଲା। ରିଏଲ୍ ଲାଇଫ୍ରେ ତମେ କେତେ ତମର ମଣିଷ ପଣିଆ, ମାନେ କେତେ ମାନବିକତା ଆମେ ଏଇଠୁ ଜାଣିଗଲୁ। ଆଜ୍ଞା, ସେମାନେ ହେଉଛନ୍ତି ଗରିବ ଲୋକ, ତାଙ୍କର କିଛିଟା ବି ଯାହା ବି କିଛି ଥିଲା ସେଇଟା ତାଙ୍କର ଥିଲା, ଆଉ ତମେ ଯାଇକି ସେଠି ନଷ୍ଟ କରିଦେଲ ଆଉ ତାଙ୍କ ପଇସା ବି ଦେଲନି। ଏଇଟା ପୁରା ମାନେ ସବୁଠାରୁ ଖରାପ କଥା, ଯାହାକୁ କୁହନ୍ତି ଅତି ଖରାପ କଥା।
बात तो सही है।
ପଇସା ଦେଲେନି, ତମେ କେମିତି ଛାଡ଼ିଦେଲ ସେମାନଙ୍କୁ?
ଆରେ, ଆମେ ତ କହୁଛୁ ପଇସା ଦେଇକିନା ଯାଅ, ଏନା ତ ତମର ସରିଗଲା, ପଇସା ଦେଇକିନା ଯାଅ। 4000 ଟଙ୍କା ଦେଇଦେଲେ, ଆମେ କ'ଣ କରିବୁ ସେଟା? ମୁଁ ଏତିକି ଟଙ୍କା ଧରିବି ନାହିଁ, ତମ ପଇସା ତମେ ନେଇଯାଅ। ଆଉ ଆସିଲା ଦିନ କହିଲେ, କାଲି ସକାଳେ ଫିଲ୍ମ ସରିଲା ପରେ ଆମେ ବାବୁଶାନ, ଅପରାଜିତା ଏକାଠି ତମମାନଙ୍କୁ ଡାକିବୁ, ବସେଇବୁ, କଥା କରେଇଦେବୁ, ତମ ଖର୍ଚ୍ଚ ଯାହା ଦେବା କଥା ସେମାନେ ଦେବେ। କାହିଁ ସକାଳେ ହେଲା ମାନେ ବାବୁଶାନ ନାହିଁ ତ ଅପରାଜିତା ନାହିଁ।
ମାତ୍ର 4000 ଟଙ୍କା। ଗୋଟେ ଫିଲ୍ମ ମାନେ 2 କୋଟି 3 କୋଟି ଟଙ୍କାର ଖର୍ଚ୍ଚ ହେଇକି କରାଯାଉଛି, ମାତ୍ର ଯାହା ଘରେ ସୁଟିଂ ହେଇଛି 20-25 ଦିନ, ଆଉ ଯାହା ପାଇଁ ଏ ଫିଲ୍ମ ହିଟ୍ ହେଇଛି, ଯେଉଁ ଗାଁ ପାଇଁ, ଯେଉଁ ଲୋକେସନ୍ ପାଇଁ, ଯେଉଁ ଘର ପାଇଁ, ମାନେ ତାଙ୍କୁ ଦିଆଯାଉଛି ମାତ୍ର 4000 ଟଙ୍କା। ଆଉ ତାଙ୍କର ତ ଟାଇଲ୍ ବି ନଷ୍ଟ ହେଇଛି, ତାଙ୍କର ହାଣ୍ଡି କିଛି ନଷ୍ଟ ହେଇଛି। ଆଉ ସେ ଯେଉଁ 20-25 ଦିନ ଏମାନେ କେମିତି ମ୍ୟାନେଜ୍ କରିଥିବେ ନିଜ ଘରେ ରହିବା ପାଇଁ, ଛାଡ଼, କହିକି କିଛି ବି ଫାଇଦା ନାହିଁ। ଯଦି ଏମାନଙ୍କ ଭିତରେ ସେତିକି ମଣିଷ ପଣିଆ ଥାଆନ୍ତା, ତାହେଲେ ଫିଲ୍ମ ସୁପରହିଟ୍ ହେଲା ପରେ ଏମାନଙ୍କୁ ଯାଇ ଦେଖା କରିଥାନ୍ତେ, ଏମାନଙ୍କର କଥା ବୁଝିଥାନ୍ତେ।
ମାନେ ଆମେ ମନା କରିଥିଲୁ, ଖର୍ଚ୍ଚ ପତ୍ର କିଛି ଦେଉନାହାନ୍ତି, ଆଜି ଦିନ ସୁଟିଂ କରନ୍ତୁ ନାହିଁ, ଆମେ କଥା ହେଇକି ତୁମକୁ କହିବୁ। ଆଉ ସେମାନେ କହିଲେ ନା, ଆମେ ଗଲାବେଳେ ବାବୁ ଭାଇକୁ ଆଉ ଆମ ମାଆକୁ ମାନେ ଏକାଠି ବସେଇବୁ, ଆମେ ଗଲା ବେଳକୁ, ମାନେ ସୁଟିଂ ସରିଲା ପରେ ଗଲା ବେଳକୁ ବସି ମାନେ କଥା ହବ, ଏକାଠି ବସିକି କଥା ହବ। ଆଉ ସେମାନେ ମୁଁ ଯେଉଁ ଜ୍ୱର ପଡ଼ିଛି, ତାପରେ ଦେଖିଲା ବେଳକୁ ତାଙ୍କର କେହି ନାହାନ୍ତି ସେତେବେଳେ।
ଏମାନେ ନିରୀହ ଆଉ ଗରିବ ଲୋକ ଆଜ୍ଞା, ତାଙ୍କ ସହିତ ଏମିତି କରିବାଟା ଭଲ ନୁହଁ। ମାନେ ତମ କହିବା ଅନୁସାରେ ସେମାନେ ରାଜି ହେଲେ, ତମକୁ ସୁଟିଂ କରିବା ପାଇଁ ତାଙ୍କ ଘର ଦେଲେ, ସେଇଟା ସବୁଠାରୁ ବଡ଼ କଥା। ତମ ଉପରେ ସେତିକି ସେ ବିଶ୍ୱାସ କଲେ। ମାନେ ତାଙ୍କର ଲକ୍ଷ ଲକ୍ଷ ଟଙ୍କା କମେଇବାର ମାନେ ମୋଟିଭ ନଥିଲା କି ଆମ ଘରେ ସୁଟିଂ କରୁଛନ୍ତି, ଆମକୁ ସେ ଲକ୍ଷେ, 2 ଲକ୍ଷ, 10 ଲକ୍ଷ ଟଙ୍କା ଦେଇଦେବେ। ସେମାନଙ୍କର ସେ ମୋଟିଭ ନଥିଲା। ବାବୁଶାନ ଭାଇଙ୍କର ପ୍ରତ୍ୟେକଟି ସିନେମା ମୁଁ ଦେଖେ, ତାଙ୍କର ଯେଉଁ ନ୍ୟାଚୁରାଲ ଆକ୍ଟିଂ ସତରେ ମାଇଣ୍ଡ ବ୍ଲୋଇଂ। ଆଉ ଯେଉଁ ଏଇ ଘଟଣା ପରେ ଏଇଠିକି ଲାଗିଲା ପୁରା ସତରେ।
ଅସୁବିଧା କରିଦେଲେ, ବସିବା ପାଇଁ ଉଠିବା ପାଇଁ ଟାଇମ୍ ଦେଲେ ନାହିଁ। ପୁଣି ଆମର ଘରର ସବୁ ନୁକସାନ କରିଦେଲେ, ଟାଇଲି ଭାଙ୍ଗିଦେଲେ, ଘର ଝରକା କବାଟ ସବୁ ଭାଙ୍ଗିଦେଲେ, ଆଉ ସେଠି କ୍ଷତିପୂରଣ କିଛି ଦେଲେ ନାହିଁ।
ଭିଡ଼ିଓରେ ଗୋଟେ କଥା କହିବି କି ଯଦି ବି କେହି ସେଇ ଫିଲ୍ମର ମାନେ କର୍ମକର୍ତ୍ତା ଏଇ ଭିଡ଼ିଓଟାକୁ ଦେଖୁଥିବେ, ତାହେଲେ ଗୋଟେ ରିକ୍ୱେଷ୍ଟ କରିବି କି ସେ ଭାଇଙ୍କର ଯାହା ବି କିଛି କ୍ଷତିପୂରଣ ହେଇଛି ସେସବୁକୁ ଦେବା ପାଇଁ।